ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। I know it's a very difficult time କାହିଁକି ନା ଏବେ ଆମେ 21 days lockdown, but I must say that କି ଏ ଲକଡାଉନରେ ବହୁତ କିଛି କରିବାର ଅଛି। ଆଉ ଆପଣମାନେ ପ୍ଲିଜ୍, ଯେମିତି ଏବେ ମୁଁ ୱାକିଂ କରୁଛି, ଇଭିନିଂ ୱାକ୍ କରୁଛି, ଆଉ ମୁଁ କେଉଁ ପାର୍କରେ କରୁନି, ମୁଁ ମୋ ନିଜ ଘରେ ଇଭିନିଂ ୱାକ୍ କରୁଛି, ଆଉ ଯେଉଁଟା ମୋତେ ଭାରି ଭଲ ଲାଗୁଛି। ଆଉ ୟାର ପରେ ମୁଁ ଯେମିତି ମୋ ବୋଉ ସାଙ୍ଗରେ ବସିକି ଲୁଡୋ ଖେଳିବି, ତାପରେ କ୍ୟାରମ୍ ଖେଳିବି। ସୋ ଇନଡୋର ଗେମ୍ସ ବହୁତ ଅଛି ଯୋଉଟା ଆମେ ଆମ ସାନ ବେଳେ ବହୁତ ଏମିତି ଖେଳୁଥିଲୁ। ସୋ ଏବେ ଆଉ ଆକ୍ଚୁଆଲି ଆମେ ଆଉ ହୁଏ ନା, ଟାଇମ୍ ମିଳେ ନା, ବଟ୍ I think ଏଇ ହାର୍ଡସିପ୍, ଏଇ ଟାଇମ୍ରେ ଆମକୁ ଆଟଲିଷ୍ଟ ପରିବାର ସାଙ୍ଗରେ ଟାଇମ୍ ମିଳୁଛି ଆମକୁ। I think that itself is a very big thing, and ଆପଣମାନେ ଜମା ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣମାନେ, we all are fighters, and specially India ସଦାବେଳେ ଫାଇଟ୍ କରିକି ଆସିଛେ, ଆଣ୍ଡ ମୁଁ ଭାବେ କି ନିଶ୍ଚୟ ଆମେମାନେ ଏଇ କରୋନା ଭାଇରସକୁ ବି ଆମେ ନିଶ୍ଚୟ will fight against, and the way we are fighting, that's something which is really nice and good. ଆଉ ବାସ୍ ଏତିକି କହିବି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସାଙ୍ଗରେ ରୁହନ୍ତୁ। ଆଉ ବାସ୍ କିଛି ଦିନ କଥା, ତାପରେ ଦେଖିବେ ଆପଣମାନେ ସବୁ କିଛି ନର୍ମାଲ ହେଇଯାଇଛି। ଆଉ ବହୁତ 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 ଆମେ ତାପରେ ଯେମିତି ଆଗରୁ ଯେମିତି ଆମେ ଥିଲୁ, ପୁରା ସେମିତି ଭାବେ ଆମେ ଯେମିତି ଏନ୍ଜୟ କରୁଥିଲୁ, ସେମିତି ଠିକ୍ ଏନ୍ଜୟ କରିବା। ଏବେ ବାସ୍ କିଛି ଦିନ କଥା, ଘରେ ଭିତରେ ଏନ୍ଜୟ କରନ୍ତୁ। Bye, take care everyone.